ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ 40 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 13 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଏମାନଙ୍କ ମଧ୍ୟରୁ 8 ଜଣଙ୍କ ନାଁରେ ରହିଛି ସାଂଘାତିକ ଅପରାଧିକ ମାମଲା। ଏଥିମଧ୍ୟରୁ ବିଜେପିର 5 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 4 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 4 ଜଣଙ୍କ ମଧ୍ୟରୁ ଜଣଙ୍କ ନାଁରେ ରହିଛି ସାଂଘାତିକ ମାମଲା। ବିଜେଡିର 5 ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରୁ ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। କଂଗ୍ରେସର 5 ଜଣଙ୍କ ମଧ୍ୟରେ ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। 67 କୋଟି ସହିତ ସର୍ବାଧିକ ସମ୍ପତ୍ତି ତାଲିକାରେ ସଙ୍ଗୀତା ସିଂଦେଓ ରହିଛନ୍ତି। ସେହିପରି ଦିଲୀପ ତିର୍କୀଙ୍କ ନାଁରେ 12 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ରହିଥିବା ବେଳେ ଜୁଏଲ ଓରାମଙ୍କ ପାଖରେ 8 କୋଟିରୁ ଅଧିକ ସମ୍ପତ୍ତି ରହିଛି।
40 କ୍ୟାଣ୍ଡିଡେଟ୍ରୁ ପ୍ରାୟ 33%, 33% ଅଛନ୍ତି ଯେଉଁମାନଙ୍କର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି କୋଟିଏ ଟଙ୍କାରୁ ଅଧିକ ରହୁଛି। ଏବଂ ଯେଉଁ କ୍ରିମିନାଲ କେସେସ୍ କଥା କହୁଥିଲେ ଯେ ସେଥିରେ ଦେଖିବେ, ବିଜେପିର 5 ଜଣ କ୍ୟାଣ୍ଡିଡେଟ୍କୁ କ୍ୟାଣ୍ଡିଡେଟ୍ସ ଯେଉଁମାନେ କ୍ରିମିନାଲ କେସ୍ ଡିକ୍ଲାର କରିଛନ୍ତି ଆଫିଡେଭିଟ୍ରେ, ତାଙ୍କ ଭିତରୁ 4 ଜଣଙ୍କ ନାଁରେ କେସେସ୍ ଅଛି ଏବଂ ଜଣଙ୍କ ନାଁରେ ସେଥିରେ ସିରିୟସ୍ କ୍ରିମିନାଲ କେସେସ୍ ରହିଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର 5 ଜଣଙ୍କ ନାଁରେ 5 ଜଣ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ଭିତରୁ ଜଣଙ୍କ ନାଁରେ କ୍ରିମିନାଲ କେସେସ୍ ରହିଛି ଏବଂ ସେ ଜଣଙ୍କ ନାଁରେ ମଧ୍ୟ ସିରିୟସ୍ କ୍ରିମିନାଲ କେସେସ୍ ମଧ୍ୟ ରହିଛି।
ହତ୍ୟା ଧମକ ବି ଅଛି।
ବିଜୁ ଜନତା ଦଳର 5 ଜଣଙ୍କ ଭିତରୁ ଜଣଙ୍କ ନାଁରେ କ୍ରିମିନାଲ କେସେସ୍ ଅଛି ଏବଂ ଯେଉଁ ଗୁରୁତର କ୍ରିମିନାଲ କେସେସ୍ କାହା ନାଁରେ ନାହିଁ। ତା ସହିତ ଅନ୍ୟ ପଲିଟିକାଲ ପାର୍ଟିଜ୍ ମାନଙ୍କ ରହିଛି। ଟୋଟାଲ 12 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି। ଯଦି ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଦେଖିବେ, ତାହେଲେ ହାଇ ଆସେଟ୍, ଯେଉଁଟାକୁ ଆମେ କହୁଛେ ସବୁଠୁ ଅଧିକ ସମ୍ପତ୍ତି ଯେଉଁ ତିନି ଜଣଙ୍କର ଅଛି, ତାଙ୍କ ଭିତରୁ ଜଣେ ହେଉଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ତାଙ୍କର ପ୍ରାୟ 67 କୋଟିରୁ ଅଧିକ ପ୍ଲସ୍, 67 କ୍ରୋର୍ ପ୍ଲସ୍ ସମ୍ପତ୍ତି ରହିଛି ବୋଲି ସିଏ ନିଜେ ଡିକ୍ଲେୟାର କରିଛନ୍ତି।